ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ସକାଳେ ମୁଁ ଛେଳି, ଗୋରୁ, କୁକୁଡ଼ା ସମସ୍ତଙ୍କୁ ବାହାରକୁ ନେଇକି ଆସିଯାଇଛି। ବର୍ତ୍ତମାନ ଦେଖିପାରୁଛନ୍ତି ମେଘୁଆ ପାଗ କରିଛି। ସକାଳଠୁ ବାଦଲ ଏକଦମ କଳା ମେଘରେ ଢାଙ୍କିକି ରଖିଛି। ଆଜିକୁ 3-4 ଦିନ ହେଲା ବହୁତ ଜବରଦସ୍ତ ବର୍ଷା ହଉଛି। ଆଉ ଏଇଠି ମା ସକାଳେ ସକାଳେ କ'ଣ ତରକାରୀ ରାନ୍ଧୁଛନ୍ତି? ମା, ଆଜି କ'ଣ ତରକାରୀ ହେଉଛି କି ମା?
ଇଏ କିସ ଝିଙ୍ଗା ଆଉ ସେ କିସ ଏଟା।
ଓହୋ, ଏଇ ଆମର ଏଟା ହଉଛି କିସ କହନ୍ତି?
ବଟ ଆଉ
ବିମ୍ସ, ବିମ୍ସ ନୁହେଁ? ଏଟା ଓଡ଼ିଆରେ କ'ଣ କହନ୍ତି ମୁଁ ବି ଜାଣେନି।
ବଡ଼ ବୁଟି, ବଟ ବୁଟି ନା ବଡ଼ ବୁଟି ନା କିସ ତାର ମୁଁ ଜାଣେ।
ହଉ, ଯାହା ବି
ଆମର ଭାଷାରେ ତ କହେ ଲୌକି।
ଲୌକି ନା। ସୋ ଯାହା ବି ହଉ, ଏଇଠି ଦେଖିପାରୁଛନ୍ତି ସବୁ ସବଜି କାଟିକି ରଖିଛନ୍ତି। ବର୍ତ୍ତମାନ ମୁଁ ଯିବି ଟିକେ ବିଲକୁ, କ'ଣ ପାଇଁ ନା ବହୁତ ଜୋରରେ ବର୍ଷା ହେଉଛି। ବିଲର କ'ଣ ହାଲତ ହେଇଛି ଟିକେ ଦେଖିକି ଆସିବା। ହିଡ଼ ଫିଡ଼ ଭାଙ୍ଗିଛି ନା କ'ଣ ହେଇଛି। ତେଣୁ ଚାଲନ୍ତୁ ପ୍ରଥମେ ବିଲକୁ ଟିକେ ବୁଲିକି ଆସିବା। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ବିଲରେ ପହଞ୍ଚି ସାରିଛି। ଆଉ ବିଲ ଦେଖୁଛନ୍ତି, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ହେଲା। ଆଉ ବର୍ତ୍ତମାନ ମେଘ ବି ପୁରା ଢାଙ୍କିକି ନେଇକି ଆସୁଛି। ଆଉ ବାଦଲ ଗୁଡ଼ା ସବୁ ଦେଖିପାରୁଛନ୍ତି, ଏକଦମ ପୁରା କଳା କଳା ଦେଖାଯାଉଛି। ଆଉ ଘରୁ ଆସିବା ଟାଇମ୍ରେ ମୁଁ ଛତା ଭୁଲି ଯାଇଛି। ଆଉ ଯଦି ବର୍ଷା ହେବ ଏକଦମ ପୁରା ଭିଜିଯିବା। ତ ଯାହା ବି ହଉ, ବର୍ତ୍ତମାନ ବିଲକୁ ଦେଖିବା ପାଣି ଅଛି ନା ନାହିଁ, କେଉଁଠି ହିଡ଼ ଫିଡ଼ ଭାଙ୍ଗିଛି, କ'ଣ ହେଇଛି, ତ ସେସବୁ ଦେଖିକି ତାପରେ ଯିବା ଘରକୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମ ବିଲକୁ ପହଞ୍ଚି ସାରିଛି। ଆଉ ଏଇଟା ଦେଖିପାରୁଛନ୍ତି ଆମ ବିଲ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇ ତଳଟା ଗୋଟେ। ବିଲକୁ ପହଞ୍ଚି ସାରିଲା ପରେ ବିଲରେ ଗୋଟେ ଜିନିଷ ଦେଖିବା ପାଇଁ ପାଇନି, ମାନେ ଆଜିକାଲି ଲୋକମାନେ ଏତେ ବଦମାସ, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ପାଇଁ। ଏଇ ଯେଉଁ ହିଡ଼ ଏଇଠି ଦେଖିପାରୁଛନ୍ତି, ଏଇଠି କିଏ ରାତିରେ ଖଞ୍ଚା ବସେଇଥିଲା, ବୁଝିପାରୁଛନ୍ତି ତ? ଏଇଠି ଦେଖ, ଏଇଠି ମାନେ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଡାଙ୍ଗ। ଏଇଠି ମାନେ ମାଛ ଖାଇବା ପାଇଁ ସେମାନେ ଖଞ୍ଚା ବସେଇଥିଲେ ଆଉ ବିଲର ସବୁ ପାଣି ଗୁଡ଼ାକୁ ହାଣିକି ପକେଇ ଦଉଥିଲେ ହେଲା। ଦିନ ବେଳା ତ କେହି କରିବେନି, କ'ଣ ପାଇଁ ନା ଦିନ ବେଳା ତ ସମସ୍ତେ ବିଲରେ ବୁଲନ୍ତି। ଯିଏ ହେନେ ଆସିକି ଯଦି ଦେଖିବ, ଆରେ ତୁମେ କ'ଣ ପାଇଁ ମୋ ହିଡ଼ରେ ଖଞ୍ଚା ବସେଇଛ, ଯେହେତୁ ଏବେ ଚାଷରେ ପାଣି ହେଭି ଦରକାର, ଠିକ୍ ଅଛି। ଆଉ ଏଇ ବିଲଟା ଦେଖିପାରୁଛନ୍ତି, ଏଇ ବିଲଟା ପୁରା ଶୁଖେଇ ଦେଇଛନ୍ତି। ଆଉ ଏଟାରେ ବି ଖଞ୍ଚା ବସେଇଥିଲେ, ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଛନ୍ତି ଏଇଠି ଦେଖ, ଏଇଠି ଖଞ୍ଚା ବସେଇଥିଲେ ଦେଇକି ଏଠି ଟିକେ ମାନେ ଖାଲି ମାଟି ପକେଇକି ଯାଇଛନ୍ତି। ଆଉ ବିଲଟାକୁ ଦେଖିପାରୁଛନ୍ତି ପୁରା ଶୁଖେଇ ଦେଇଛନ୍ତି। ଦେଖିବା ପାଇଁ ପଡ଼ିବ କିଏ ଏମିତି କାମ କରୁଛି। ଭାଇ, ବେଳେ ଯଦି ହାବଡ଼ରେ ପଡ଼ିଯିବ ନା, ତା ପାଣି ମାରି ଦେଇଥିବ ହେଲା। କ'ଣ ପାଇଁ ନା ତମେ ଯଦି ମାଛ ଖାଇବା ପାଇଁ ଚାହୁଁଛ, ତାହେଲେ ତମେ ନିଜ ବିଲରେ ଯାଇକି ଖଞ୍ଚା ବସାଅ ନା, ଲୋକଙ୍କ ବିଲରେ କ'ଣ ପାଇଁ ଖଞ୍ଚା ବସାଉଛ? ଯେଉଁଠି ଖଞ୍ଚା ବସେଇଥିଲେ ସେଇଠି ମୁଁ ଏବେ ଟିକେ ମାଟି ପକେଇକି ଯାଉଛି, ତାପରେ ଦେଖିବା କିଏ ସେଠି ଖଞ୍ଚା ବସଉଛି।
ଏବେ ମୁଁ ମାଟି ପକେଇ ଦେଇଛି, ତାପରେ ଦେଖିବା କିଏ ଖଞ୍ଚା ବସଉଛି, ନହେଲେ କିଛି ଗୋଟେ ଆକ୍ସନ୍ ନେଇତେ ହେବ ହେଲା। ମାନେ ଆଗ ବିଲରେ ଯେମିତି ଖଞ୍ଚା ବସେଇଥିଲେ, ମାନେ ଏଇ ବିଲରେ ବି ସେମିତି ଖଞ୍ଚା ବସେଇଥିଲେ ରାତିରେ। ଏଇଠି ଦେଖ, ଏଇଠି ଦେଖିପାରୁଛନ୍ତି ନା, ଏଇଟା ସବୁ ଖୁଣ୍ଟ ଲଗେଇ ଦେଇଛନ୍ତି ପଛରେ ଦେଇକି ଏଠି ଖଞ୍ଚା ବସଉଥିଲେ ହେଲା। ଏଇଠି ଗୋଟେ ଖଞ୍ଚା ବସେଇଥିଲେ, ଆଉ ଏଇଠି ଦେଖିପାରୁଛନ୍ତି, ଏଇଠି ଗୋଟେ ଖଞ୍ଚା ବସେଇଥିଲେ ହେଲା। ଏଠି ବି ସବୁ ଡାଙ୍ଗ ଫାଙ୍ଗ ସବୁ ଅଛି। ମାନେ କାହାକୁ ଏତେ ମାଛ ଖାଇବା ପାଇଁ ଇଚ୍ଛା ହେଉଛି, ନିଜ ବିଲରେ ଯାଇକି ଖଞ୍ଚା ବସାଅ, କେହି ମନା କରିବେନି। ତମେ ଲୋକଙ୍କ ବିଲରେ ଖଞ୍ଚା ବସଉଛ ଦେଇକି ଲୋକଙ୍କର ବିଲକୁ ମାନେ ହାଣିକି ପାଣି ଶୁଖେଇ ଦେଉଛ ଦେଇକି ଇଏ ଚାଷୀ କ'ଣ କରିବ? ମାନେ କିସ କହିବ, ଆଜିକାଲି ଲୋକ ମାନେ ନିଜର ସ୍ୱାର୍ଥ ପାଇଁ ଲୋକଙ୍କର ମାନେ ନୁକସାନ କରିବା ପାଇଁ ଯାଉଛନ୍ତି ହେଲା। ତ ସାଙ୍ଗମାନେ, ମୁଁ ସବୁ ବିଲ ବୁଲିକି ଦେଖିଲି, ସବୁ ବିଲ ଠିକ୍ ଅଛି। ଖାଲି ଗୋଟେ ବିଲ ହିଁ ଲୋକମାନେ ଖଞ୍ଚା ବସେଇଥିଲେ, ସେଟାକୁ ହାଣିକି ଶୁଖେଇ ଦେଇଛନ୍ତି। ଆଉ ବାକି ବିଲ ଗୁଡ଼ା ସବୁ ଠିକ୍ ଅଛି, ପାଣି ସବୁ ଠିକ୍ ଅଛି। ଆଉ ବିଲରେ ବି ଦେଖିଲି ବହୁତ ସାରା ଘାସ ହେଇଛି, ତ ଘାସ ଗୁଡ଼ା ବି ଏବେ ବାଛିବା ପାଇଁ ପଡ଼ିବ। କ'ଣ ପାଇଁ ନା ବିଲରେ ଯଦି ଘାସ ନ ବାଛା ହେବ ତାହେଲେ ଧାନ ଗୁଡ଼ା ଭଲ ହେବନି। ଆଉ ଘୁଷୁରୀ ମାନଙ୍କ ପାଇଁ 1 ଏକର ଜମି ଚାଷ କରାଯାଇଛି, ସେଟା ତ ଆପଣମାନେ ଜାଣିଛନ୍ତି। ତ ସେଗୁଡ଼ାକୁ ବହୁତ ପ୍ରପରଲି ଭାବରେ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ, ନହେଲେ ଚାଷରେ ବହୁତ ନୁକସାନ ହେଇଯିବ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା ଆଉ ବାପାଙ୍କୁ ଏଇ କଥା କହିବା, ବାପା କ'ଣ କହୁଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ବିଲରୁ ଘରକୁ ପହଞ୍ଚି ସାରିଛି। ଆଉ ମାଆକୁ ଏଠି ଦେଖିପାରୁଛନ୍ତି, ମା କ'ଣ କାମ କରୁଛି। ମା, କ'ଣ କାମ କରୁଛ କି?
ଏଇ ଯେ କାଲି ଏଟା ପାଣି ହେଇଥିଲା ତ ଏଟା ପକେଇଲି ସରିଲା।
ଓହୋ, ମୁଁ ବିଲକୁ ଦେଖିକି ଆସିଲି ହେଲା। ବିଲ ତ ସବୁ ଠିକ୍ଠାକ୍ ଅଛି। ଆଉ ଆମ ଯେଉଁ ଗହିରା ବିଲ, ସେଟାରେ କିଏ ଖଞ୍ଚା ବସେଇଥିଲା ରାତିରେ, ଗୋଟେ ବିଲକୁ ହାଣିକି ଶୁଖେଇ ଦେଇଛନ୍।
ତ କିଛି
ହଁ, ଆଉ ବାକି ସବୁ ବିଲ ଗୁଡ଼ା ପାଣି ସବୁ ଠିକ୍ ଅଛି, ଆଉ ଘାସ ବି ଟିକେ ବିଲରେ ହେଇଛି।
ବିଲ ବି ଟିକେ ବାଛତେ ହବ, ଘାସ ହେଇଛି ତ।
ହଁ, ଆଉ ଗୋଟେ ବିଲ ହାଣିକି ଶୁଖେଇ ଦେଇଛନ୍ ହେଲା। ତ
ଚେକା ମାରିଦେଲନି।
ହଁ, ଚେକା ତ ମାରିକି ଆସିଛି। କିଏ ତା ରାତିରେ ଏତେ ମାଛ ଖାଇବା ପାଇଁ ମନ ଅଛି ତାକୁ, ତ ନିଜ ବିଲରେ ପକଉନି ଖଞ୍ଚା।
ସେ ମାନେ ସେ ରାତ୍ର ତାର ଇଏ କରୁଛି ଆଉ।
ବର୍ତ୍ତମାନ ଟାଇମ୍ ବି ବହୁତ ହେଇଗଲା, ଆଉ ମୁଁ ବର୍ତ୍ତମାନ ସୁଦ୍ଧା ଦାନ୍ତ ବି ଘଷିନି। ତ ଫଟାଫଟ ଏବେ ବର୍ତ୍ତମାନ ଦାନ୍ତ ଟିକେ ଘଷିଦେବା, ତାପରେ ଭୋକ ବି ଲାଗିଯାଇଛି। ଆଉ ମା, ତରକାରୀ ସବୁ ହେଇଯାଇଛି ନା?
ହଁ, ହେଇଛି।
ଓକେ, ତ ମୁଁ ଫଟାଫଟ ଏବେ ଦାନ୍ତ ଘଷି ଦିଏ, ତାପରେ ପଖାଳ ଭାତ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ପଖାଳ ଭାତ ଖିଆ ତ ସରିଗଲା। ଆଉ ମାଆକୁ ଏବେ ଦେଖୁଛନ୍ତି, ମା ଏବେ ଘୁଷୁରୀମାନଙ୍କୁ ଖାଇବା ଦେଉଛନ୍ତି। ଆଉ ଘୁଷୁରୀ ଛୁଆମାନେ ଦେଖନ୍ତୁ, ମାଆର ପିଛା ଛାଡ଼ୁନାହାନ୍ତି ହେଲା। ସେମାନଙ୍କୁ ଏବେ ବହୁତ ଭୋକ ଲାଗିଛି। ଦେଖ, ମାନେ ମା ଯେଉଁଠି ଦୌଡ଼ିକି ଯିବେ, ସେମାନେ ବି ସେଇଠି ଦୌଡ଼ିକି ଯିବେ।
ହଁ।
ଏବେ ପୁରା ଧରିବା ପାଇଁ ଦଉଛନ୍ତି ନା ମା?
এরকম ধরে ধরে কি অভ্যাস করনে বাঁধা হবে।
ହଁ ସାଙ୍ଗମାନେ, ଦେଖିପାରୁଛନ୍ତି, ଏବେ ବଡ଼ ଘୁଷୁରୀ ଏବେ ଖାଉଛି ଭାତ। ମତେ ଡର ଲାଗୁଛି ହେଲା। ଆଉ ଏଇଠି ପାଣି ଗୁଡ଼ା ଜମା ହେଇଛି, ଦେଖିପାରୁଛନ୍ତି। ଏଇ ପାଣି ଗୁଡ଼ାକୁ ଟିକେ ଆଜି ୱାଶ୍ କରିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ ଟିକେ ଫଟାଫଟ ଏଗୁଡ଼ା ଟିକେ କାମ କରିଦିଆହବ। ତ ସାଙ୍ଗ, ଘୁଷୁରୀ ଫାର୍ମ ତ ସଫା କରିଦିଆ ହେଲା। ବର୍ତ୍ତମାନ ମୁଁ ଆସିଛି ମୋର ନୂଆ ବାଡ଼ିକୁ। ତ ଏଇଠି ବହୁତ ଦିନ ହେଲା କାମ ହେଇନି, ତ ଆଜି ଟିକେ କାମ କରିବା। ଆଜିକାର ଏଠି କାମ ହେଉଛି, ଏଇଠି ଦେଖିପାରୁଛନ୍ତି ଛୋଟ ଛୋଟ ମାନେ ଘାସ ଗୁଡ଼ା ଉଠିଛି ହେଲା। ତ ସେଗୁଡ଼ାକୁ ଟିକେ ହାତରୁ ଉଠେଇଥବ। କ'ଣ ପାଇଁ ନା ଏବେ ବର୍ଷା ହେଇଛି, ମାନେ ମାଟି ନରମ ଅଛି। ଯଦି ଏବେ ନ ଉଠାଣି ହେବ ତାହେଲେ ବହୁତ ବଡ଼ ବଡ଼ ଗଛ ହେଇଯିବ, ସେତେବେଳେ ବହୁତ ଲଟା ହେଇଯିବ। ତେଣୁ ଚାଲନ୍ତୁ ଏଗୁଡ଼ା ଟିକେ ଟିକେ ଉଠେଇଦେବା ହାତରେ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି କେତେ ସାରା ଘାସ ଥିଲା, ମୁଁ ପୁରା ଉପୁଡ଼ି ଦେଇକି ପୁରା ସଫା କରିଦେଇଛି। ଆଉ ବର୍ତ୍ତମାନ ଏଠି ଦେଖିପାରୁଛନ୍ତି ମା ଘୁଷୁରୀ ମାନଙ୍କ ପାଇଁ ଗୁଆ ରଖି କାଟୁଛି। ମା, ଗୁଆ ରଖି କାଟୁଛ କି?
ହଁ।
ଆଉ ଯେଉଁଟା ରାନ୍ଧା ହେଇଥିଲା ସେଟା ସରିଯାଇଛି?
କମ୍ ଅଛି, ଏଟା ରନ୍ଧା ହବ ଆହୁରି, କାଲକେ ଖାଇବ ଯେ କାଲି।
ଓହୋ, ଆଉ କେତେ ଅଛି? ଏଇଟା ଅଛି ଆଉ ସେଇଠି ଯେ ଅଛି ସେତିକି ତ?
ହଁ।
ଆଚ୍ଛା, ଆଉ ନାହିଁ ନା?
ନାହିଁ।
ତାହେଲେ ଆହୁରି ଆଣିତେ ହବ ଆଉ।
ଆଣିତେ ହବ।
ହଉ, ଠିକ୍ ଅଛି। ମା, ଆଜି ଟିକି ମା ଆସୁଛି।
ଆସିବ?
ହଁ, ଆଜି ଟିକି ମା ଆସୁଛି, ରାସ୍ତାରେ ଅଛନ୍ତି। ତ ବହୁତ ମିସ୍ କରୁଥିଲେ ଆମେ ସମସ୍ତେ ତାଙ୍କୁ। ଫାଇନାଲି ଆଜି ଟିକି ମା ଆସୁଛି। ତ ଆମେ ସମସ୍ତେ ୱେଟ୍ରେ ଅଛେ, କେତେବେଳେ ଆସୁଛି ଟିକି ମା ହେଲା।
ହୁଁ, କାଲି ପର ମେଘ ହେଲା ଯେ ଜୋରସୋର, ଆଉ ସେପାଇଁ ଆଇଲାନି, ଆଜି ଆସୁଛୁ ତାହେଲେ।
ମା, ଏଟା ବି କାଟିବ କି?
ନା, ସେଟା କାଟିମିନି, ଏଟା ଘାସ କାଟତା ଆହୁରି ଯିମି ଏକା।
ଓ, ଘାସ କାଟତେ ନା?
ହୁଁ।
ଆଜି ବି ଡାଳ ଫାଳ କାଟତେ ହବ କି ଆଜି ହେଇଯିବ ତାଙ୍କର?
ଛିଡ଼ିକା କାଟିଲେ ତ ଭଲ ହେଇଥାନ୍ତା, ସମୟ ତ ହବ ତ ଯଦି କାଟିବ।
ହଉ, ଏଠି ଟିକେ କାମ ସରିଯାଉ, ତାପରେ ଦେଖିବା। ହେଲା, ଆଉ ଟିକେ ପରେ ଯିବି ଆଉ।
ହଁ।
ଟିକି ମା ଶୋଇଛି ତ?
ହଁ।
କି ନିଦ! ତ ଫାଇନାଲି ସାଙ୍ଗମାନେ, ଆଜି ଟିକି ମା ଘରକୁ ପହଞ୍ଚି ସାରିଛି। ଆଉ ଆପଣମାନେ ତ ଦେଖିଲେ। ଆଉ ମୁଁ ବର୍ତ୍ତମାନ ଅଛି ମୋର ନୂଆ ବାଡ଼ିରେ, ଯେଉଁଠି ନୂଆ ଫାର୍ମ ହାଉସ୍ ବନେଇବା ପାଇଁ ଯାଉଛି। ଆଉ ଦେଖିପାରୁଛନ୍ତି ବହୁତ ସାରା ଲଟା ହେଇଥିଲା, ମାନେ ଛୋଟ ଛୋଟ ଗଛ ହେଇଥିଲା। ସେ ଗଛ ଗୁଡ଼ାକୁ ମୁଁ ଚାରିଆଡ଼େ ସବୁ ମାନେ ଉପୁଡ଼ି ଦେଇଛି। ଆଉ ଏଇ ସାଇଡ଼୍ରେ ଟିକେ ଟିକେ ଅଛି, ଏଇଟା ବି ବହୁତ ଜଲ୍ଦି କରିଦେବା, ଟିକେ ଟିକେ ମାନେ ଟାଇମ୍ ଦେଇକି। ତ ଆଜିକାର ଭିଡ଼ିଓ ବେଶୀ ଲମ୍ବା କରିବିନି, ଆଜିକାର ଭିଡ଼ିଓ ଏଇଠି ଏଣ୍ଡିଂ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। ତବ ତକ କେ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।